ବର୍ତ୍ତମାନ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆଉ ଗୋଟିଏ ମୁଁ ନୂଆ ଅପଡ଼େଟ୍ ନେଇ ଆସିଛି, ଯାହାକି ଆପଣମାନେ ସମସ୍ତେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ। ଆବାସ ଯୋଜନା ଘର ପାଇଁ ଲାଞ୍ଚ ମାଗିଲେ ଏହି କାମ କରନ୍ତୁ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଆଉ କମ୍ ଦିନ ଭିତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ମିଳିବ। ଅର୍ଥାତ୍ ସରକାରଙ୍କ ତରଫରୁ ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ଦିଆଯିବ। ତା ପୂର୍ବରୁ ଲାଞ୍ଚ କାରବାର ଯାହାକି ଆରମ୍ଭ ହୋଇଯାଇଥାଏ। ଅର୍ଥାତ୍ ଆପଣଙ୍କର ଯେଉଁ ପଞ୍ଚାୟତ ସ୍ତରୀୟ ଅଧିକାରୀମାନେ ରହିଛନ୍ତି, ବ୍ଲକ ସ୍ତରୀୟ ଯେଉଁ ଅଧିକାରୀମାନେ ରହିଛନ୍ତି, ଯେମିତିକି ଆପଣଙ୍କର ୱାର୍ଡ଼ ମେମ୍ବର, ସରପଞ୍ଚ, ପିଇଓ, ଏମାନେ ଯେଉଁ ରହିଛନ୍ତି, ଏମାନେ ଯାହାକି ଗରିବ ଲୋକଙ୍କ ଠାରୁ ଲାଞ୍ଚ ନେଇକି ଘର ଦେଇଥାନ୍ତି। ତେବେ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ, ଆପଣମାନଙ୍କ ପାଇଁ ସରକାରଙ୍କ ତରଫରୁ କ'ଣ ଗାଇଡ଼ଲାଇନ୍ ରହିଛି, କହିବାକୁ ଗଲେ ଆପଣଙ୍କର ହକ୍ କ'ଣ ରହିଛି, ଆପଣମାନେ କ'ଣ କରିବା କଥା, ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତା ସହିତ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ୱାର୍କ ରହିଛି, ମେନଲି ଆପଣଙ୍କର ଗ୍ରାମୀଣ ଲୋକମାନଙ୍କ ପାଇଁ ଯେଉଁ ଘର ସରକାରଙ୍କ ତରଫରୁ ଦିଆଯିବା କଥା, ସେଇ ଘରଟି ଆପଣମାନଙ୍କୁ କେବେ ମିଳିବାର ଯାହାକି ଚାନ୍ସ ରହିଛି ଏବଂ ସେ ନେଇ କ'ଣ ସବୁ ଅପଡ଼େଟ୍ ଗୁଡ଼ିକ ରହିଛି, ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜଣାଇଦେବି। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ୱାର୍କ ଅର୍ଡ଼ରଟି ରହିଛି, ସେଇ ୱାର୍କ ଅର୍ଡ଼ରଟି ଆପଣମାନଙ୍କୁ କେବେ ମିଳିବ? ଦେଖନ୍ତୁ, ଏବେ ତ ଅର୍ବାନ୍ ଏରିଆର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୃହ ରହିଛି, ସେଇଟା ଯାହାକି ସରକାରଙ୍କ ତରଫରୁ ଦିଆଯାଉଛି, ଆପଣମାନେ ସମସ୍ତେ ତାହା ନ୍ୟୁଜ୍ ମାଧ୍ୟମରେ ଜାଣିପାରୁଥିବେ। ଏବେ କିନ୍ତୁ ଆପଣଙ୍କର କଥା ରହିଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଗ୍ରାମୀଣ ରହିଛି, ଗ୍ରାମୀଣର ଘରଟି କେବେ ଦିଆଯିବ? ଅର୍ଥାତ୍ ଗାଁ ଗହଳିରେ ଯେଉଁ ଆପଣଙ୍କର ଗରିବ ଲୋକମାନେ ରହିଛନ୍ତି, ଯେଉଁମାନଙ୍କର ଛାତ ଘର ନାହିଁ, ସେମାନେ ଯାହାକି ଚାଲ ଛପର କଚା ଘରେ ରହୁଛନ୍ତି, ସେଇମାନଙ୍କୁ ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ୱାର୍କ ଅର୍ଡ଼ର ରହିଛି, ସେଇ ୱାର୍କ ଅର୍ଡ଼ରଟି କେବେ ଦିଆଯିବ? ଅର୍ଥାତ୍ ସରକାରଙ୍କ ତରଫରୁ କେବେ ସେ ୱାର୍କ ଅର୍ଡ଼ରଟି ପ୍ରଦାନ କରିବେ ଏବଂ ସେମାନେ ଯାହାକି ତାଙ୍କର ସ୍ୱପ୍ନର ଘରଟି ତିଆରି କରିବେ? ଦେଖନ୍ତୁ, ଏବେ ଯାହାକି କୁହାଯାଉଛି ଯେ ଆଗକୁ ଆପଣଙ୍କର ପଞ୍ଚାୟତ ନିର୍ବାଚନ ଆସିବା ପାଇଁ ଯାଉଛି। ଯେହେତୁ ପଞ୍ଚାୟତ ନିର୍ବାଚନ ଆପଣଙ୍କର 2027ରେ ହେବାକୁ ଯାଉଛି, 2027 ପୂର୍ବରୁ ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘରଟି ପ୍ରଦାନ କରାଯାଇପାରେ। ଯେହେତୁ ସରକାରଙ୍କ ତରଫରୁ ଏଇ ଯେଉଁ ଆପଣଙ୍କର ପଞ୍ଚାୟତ ନିର୍ବାଚନ ରହିଛି, ପଞ୍ଚାୟତ ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘରଟି ଦିଆଯିବ, ଅର୍ଥାତ୍ ଆପଣଙ୍କର ୱାର୍କ ଅର୍ଡ଼ରଟି ଗରିବ ଲୋକଙ୍କୁ ପ୍ରଦାନ କରାଯିବ, ତା ପୂର୍ବରୁ ଆପଣଙ୍କର ଯେଉଁ ପ୍ରକ୍ରିୟାଟି କରାଯାଇଥାଏ, ଅର୍ଥାତ୍ ଆପଣଙ୍କର ଯେଉଁ ଯୋଗ୍ୟ ପ୍ରାର୍ଥୀଙ୍କୁ ଚୟନ କରାଯାଇଥାଏ, ସେଥିରେ ଯାହାକି କିଛି ଅଧିକାରୀମାନେ ଚଞ୍ଚକତା କରିକି ଆପଣଙ୍କର ଯେଉଁମାନେ ଯୋଗ୍ୟ ନୁହନ୍ତି, ସେମାନଙ୍କୁ ଯାହାକି ଯୋଗ୍ୟ କରିକି ଆପଣଙ୍କର ଘରଟି ଦେଇଥାନ୍ତି ଏବଂ ଯେଉଁମାନେ ଯୋଗ୍ୟ ଲୋକ, ସେମାନେ ଯାହାକି ଘର ପାଇନଥାନ୍ତି। ଏହା ସହିତ କିଛି ଅଧିକାରୀମାନେ ଗରିବ ଲୋକଙ୍କୁ ଲାଞ୍ଚ ମଧ୍ୟ ମାଗିଥାନ୍ତି। ତେବେ ସେହି କ୍ଷେତ୍ରରେ ଗରିବ ଲୋକମାନେ କ'ଣ କରିବା କଥା ଏବଂ ସେମାନଙ୍କ ପାଇଁ ସରକାରଙ୍କ ତରଫରୁ କ'ଣ ନିୟମ ରହିଛି, ମେନଲି ଯେଉଁ ଅଧିକାରୀମାନେ ଗରିବ ଲୋକଙ୍କ ଠାରୁ ଲାଞ୍ଚ ନେଉଛନ୍ତି, ତାଙ୍କ ପାଇଁ ସରକାରଙ୍କ ତରଫରୁ କ'ଣ ନିୟମ ରହିଛି? ଦେଖନ୍ତୁ, ଯେଉଁ ଜାଗାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ଦେବା ପାଇଁ ଲାଞ୍ଚ ମାଗୁଛନ୍ତି, ତାହେଲେ ଆପଣମାନେ ସେଇ ଜାଗାରେ କ'ଣ କରିବେ? ଦେଖନ୍ତୁ, ସରକାରଙ୍କ ତରଫରୁ ସେଥିପାଇଁ ନିୟମ କରାଯାଇଛି, ଅର୍ଥାତ୍ ଆପଣଙ୍କର ପ୍ରିଭେନ୍ସନ୍ ଅଫ୍ କରପସନ୍ ଆକ୍ଟ 2018 ଧାରା 7 ଅନୁସାରେ, ଭାରତୀୟ ନ୍ୟାୟ ସଂହିତା ଆପଣଙ୍କର ବିଏନ୍ଏସ୍ର ଧାରା 238 ଅନୁସାରେ ଜାମିନ ବିହୀନ ଅପରାଧ ରହିଛି। ଅର୍ଥାତ୍ ଆପଣମାନେ ଯଦି ଲାଞ୍ଚ ନେଉଛନ୍ତି ଗରିବ ଲୋକଙ୍କ ଠାରୁ, ତାହେଲେ ଆପଣଙ୍କ ନାଁରେ ପ୍ରିଭେନ୍ସନ୍ ଆକ୍ଟ 2018 ଯେଉଁ ଧାରା 7 ରହିଛି ଏବଂ ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍ର ଧାରା ଯେଉଁ 238 ରହିଛି, ଏହି ଧାରା ଅନୁସାରେ ଯାହାକି ଜାମିନ ବିହୀନ ଅପରାଧ ବୋଲି ଯାହାକି କୁହାଯାଉଛି। ତେବେ ଯଦି ଆପଣମାନଙ୍କୁ ଲାଞ୍ଚ ମଗାଯାଉଛି, ଆପଣମାନଙ୍କ ପାଇଁ ତ ନିୟମ କରାଯାଇଛି ସରକାରଙ୍କ ତରଫରୁ, ତେବେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଆପଣମାନଙ୍କୁ ଯେଉଁ ଅଧିକାରୀ କିମ୍ବା ଯେଉଁ ଆପଣଙ୍କର ପଞ୍ଚାୟତ ସ୍ତରୀୟ କିଛି ଯେଉଁ ପଦାଧିକାରୀ ରହିଛନ୍ତି, ସେମାନେ ଯଦି ଆପଣଙ୍କୁ ଲାଞ୍ଚ ମାଗୁଛନ୍ତି, ତାହେଲେ ଆପଣମାନେ ତାଙ୍କ ସହିତ ଆଗ୍ରିମେଣ୍ଟ କରନ୍ତୁ ନାହିଁ। ଆପଣମାନେ କେବଳ ତାଙ୍କର ଗୋଟିଏ ଭିଡ଼ିଓ ରେକର୍ଡ଼ିଂ କରନ୍ତୁ କିମ୍ବା ଆପଣଙ୍କର ଅଡ଼ିଓ ରେକର୍ଡ଼ିଂ କରନ୍ତୁ। ଅର୍ଥାତ୍ ଆପଣଙ୍କର କୌଣସି ଗୋଟିଏ ପ୍ରୁଫ୍ ରଖିବା ପାଇଁ ପଡ଼ିବ। ସେମାନେ ଯାହାକି ଆପଣଙ୍କୁ ଲାଞ୍ଚ ମାଗୁଛନ୍ତି ବୋଲି ଯେକୌଣସି ଗୋଟିଏ ପ୍ରୁଫ୍ ରଖିବା ପାଇଁ ପଡ଼ିବ। ପ୍ରୁଫ୍ ଆପଣଙ୍କ ପାଖରେ କଲେକ୍ସନ୍ ହେଇଗଲା ପରେ ନେକ୍ସଟ ଆପଣ କ'ଣ କରିବେ? ଅଭିଯୋଗ କରିବେ। ଆପଣ ଚାହିଁଲେ ଆପଣଙ୍କ ପାଖରେ ଯେଉଁ ବିଡ଼ିଓ ରହିଛନ୍ତି, ବିଡ଼ିଓ ପାଖକୁ ଯାଇକି ଅଭିଯୋଗ କରିପାରିବେ।
2 ନମ୍ବରରେ ଆପଣଙ୍କର ଜିଲ୍ଲାପାଳଙ୍କୁ ଯାଇକି ଅଭିଯୋଗ କରିବେ, ଅର୍ଥାତ୍ ଆପଣଙ୍କର ଯେଉଁ କଲେକ୍ଟର ରହିଛନ୍ତି, କଲେକ୍ଟର ପାଖକୁ ଯାଇକି ମଧ୍ୟ ତାଙ୍କ ନାଁରେ ଆପଣଙ୍କର ଯେଉଁ ଭିଡ଼ିଓ ଏବଂ କଲ୍ ରେକର୍ଡ଼ିଂ ରହିଛି, ସେଇଟା ଯାଇକି ତାଙ୍କୁ ଦେଇକି ଆପଣ ଅଭିଯୋଗ କରିପାରିବେ କିମ୍ବା ଆପଣଙ୍କର PD DRDA ଯେଉଁ ରହିଛନ୍ତି, ତାଙ୍କ ପାଖକୁ ମଧ୍ୟ ଆପଣମାନେ ଯାଇକି ଅଭିଯୋଗ କରିପାରିବେ। ଏହା ସହିତ ଦେଖନ୍ତୁ, ରାଜ୍ୟ ସରକାରଙ୍କର ଯେଉଁ ଭିଜିଲାନ୍ସର ଟୋଲ୍ ଫ୍ରି ନମ୍ବର ରହିଛି, 1064କୁ କଲ୍ କରିକି ମଧ୍ୟ ଆପଣମାନେ ଅଭିଯୋଗ କରିପାରିବେ। ଏଇଟା ଆପଣଙ୍କର ଅଭିଯୋଗ କରିବା ପାଇଁ ପୁରା ପ୍ରକ୍ରିୟା ରହିଛି। କିମ୍ବା ଆପଣଙ୍କ ଅଞ୍ଚଳର ଯେଉଁ ବିଧାୟକ ରହିଛନ୍ତି, ସେଇ ବିଧାୟକକୁ ମଧ୍ୟ ଆପଣମାନେ ଏ ନେଇ ଯାହାକି ଅବଗତ କରାଇ ପାରିବେ। ଯଦି ଦୋଷୀ ପ୍ରମାଣିତ ହୋଇଯାଉଛି, ତାହେଲେ ସମ୍ପୃକ୍ତ ଯେଉଁ ଅଧିକାରୀ ରହିଛନ୍ତି, ଅର୍ଥାତ୍ ଆପଣଙ୍କର ଯେଉଁ ଦୁର୍ନୀତିଗ୍ରସ୍ତ ଅଧିକାରୀ ରହିଛନ୍ତି, ଯେଉଁମାନେ ଆପଣଙ୍କ ଠାରୁ ଲାଞ୍ଚ ନେଉଥିଲେ, ତାହେଲେ ତାଙ୍କର ଯେଉଁ ପଦବୀ ରହିଛି, ସେଇ ପଦବୀଟିକୁ ରଦ୍ଦ କରାଯିବ। ଏହା ସହିତ ସେମାନଙ୍କୁ ଆପଣଙ୍କର 3 ବର୍ଷରୁ 7 ବର୍ଷ ପର୍ଯ୍ୟନ୍ତ କଠୋର ଜେଲ୍ ଦଣ୍ଡର ମଧ୍ୟ ବ୍ୟବସ୍ଥା ରହିଛି। ଅର୍ଥାତ୍ ସରକାରଙ୍କ ତରଫରୁ ଏଥିପାଇଁ କଡ଼ା ଆଇନ କରାଯାଇଛି। ସେଥିପାଇଁ ଆପଣମାନେ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ପାଇବା ପାଇଁ ଯୋଗ୍ୟ ଅଟନ୍ତି, ତାହେଲେ ଆପଣମାନେ କାହାରିକୁ ଆପଣଙ୍କର ଯେଉଁ ଲାଞ୍ଚ କୁହାଯାଉଛି, ଲାଞ୍ଚ ଦିଅନ୍ତୁ ନାହିଁ। ସରକାରଙ୍କ ତରଫରୁ ଆପଣମାନଙ୍କ ପାଇଁ ଏହି ଯୋଜନା କରାଯାଇଛି। ଆପଣମାନେ ଯାହାକି ନିଶ୍ଚୟ ଏହି ଯୋଜନାର ଲାଭ ପାଇପାରିବେ ଏବଂ ଯିଏ ଆପଣଙ୍କୁ ଲାଞ୍ଚ ମାଗୁଛି, ଏଇ କାମ କରନ୍ତୁ, ତାଙ୍କ ଉପରେ ଯାହାକି କଠୋର କାର୍ଯ୍ୟାନୁଷ୍ଠାନ କରାଯିବ। ଠିକ୍ ଅଛି, ଏ ଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବହୁତ ବଡ଼ ଗୋଟେ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଇନଫର୍ମେସନ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।